ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ବନ୍ଧୁଗଣ, ଯେତେବେଳେ ବି ଅମାବାସ୍ୟା ତିଥି ଆସେ ବା ପୂର୍ଣ୍ଣିମା ତିଥି ଆସେ, ତା'ର ବହୁତ ମହତ୍ତ୍ୱ ରହିଛି ଏବଂ ପ୍ରତି ମାସରେ ଅମାବାସ୍ୟା ଆସିଥାଏ। ଏହି ଦିନ ଆକାଶରେ ଅନ୍ଧାର ହୋଇଥାଏ, ଚନ୍ଦ୍ରମାର କିରଣ ନଥାଏ। ଏଥିପାଇଁ ଆମେ ଏହାକୁ ଅନ୍ଧେରି ରାତି ବି କହିଥାଉ। ଏହି ଦିନ ତୀର୍ଥ ସ୍ନାନ, ଜପ, ତପ, ବ୍ରତ ହେଉ, ଏସବୁ କରିବା ଦ୍ୱାରା ପୁଣ୍ୟର ପ୍ରାପ୍ତି ହୋଇଥାଏ। କରଜ ଏବଂ ପାପରୁ ମୁକ୍ତି ମିଳିଥାଏ। ସବୁ ପ୍ରକାର କଷ୍ଟରୁ ମୁକ୍ତି ମିଳିଥାଏ ଯଦି ଆପଣ ଏହି ଦିନ କିଛି ବି ଉପାୟ କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଅମାବାସ୍ୟାକୁ ବିଶେଷ ତିଥି ମନାଯାଏ। ମାନ୍ୟତା ଅଛି କି ଏହି ଦିନ କରାଯାଇଥିବା ଉପାୟ ବା ଟୋଟକା ବିଶେଷ ଶୁଭ ଫଳ ଦେଇଥାଏ। ତେଣୁ ଜୀବନରେ ଆସୁଥିବା ସମସ୍ତ କଷ୍ଟକୁ ଦୂର କରିବା ପାଇଁ ଏହି ଭିଡ଼ିଓରେ କୁହାଯାଇଥିବା ଉପାୟମାନ ଅମାବାସ୍ୟା ଦିନ ନିଶ୍ଚୟ କରନ୍ତୁ। ଯଦି କୌଣସି ବ୍ୟକ୍ତି ବହୁତ ଦିନ ହେଲା ରୋଗରେ ପୀଡ଼ିତ ଅଛି ବା କୌଣସି ନା କୌଣସି ରୋଗ ଚାଲି ରହିଛି, ତେବେ ଅମାବାସ୍ୟାର ସନ୍ଧ୍ୟା ସମୟରେ ସେ ଲୋକର କୌଣସି କପଡ଼ାରୁ ସୂତା ବାହାର କରି ଅଳ୍ପ ସୂତା ସହ ମିଶାଇ କରି ବତି ବନେଇବେ ଏବଂ ନିଜ ଘର ପାଖ କୌଣସି ହନୁମାନ ମନ୍ଦିରକୁ ଯାଇକରି ମାଟିର ଦୀପରେ ଏହି ବତିକୁ ଜଳାଇ ଦେବେ ଏବଂ ସେଠାରେ ବସିକରି ହନୁମାନ ଚାଳିଶା ପାଠ କରିବେ ଆଉ ରୋଗୀ ଠିକ୍ ହେବାର ପ୍ରାର୍ଥନା କରିବେ। କିଛି ଦିନରେ ଆପଣଙ୍କୁ ଫରକ ଦେଖାଯିବ ଏବଂ ରୋଗୀ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଆପଣ ଏହାକୁ ସକାଳୁ ସ୍ନାନ ପରେ ବି କରିପାରିବେ, କୌଣସି ସମୟରେ ବି କରନ୍ତୁ, କିନ୍ତୁ ଏତିକି ଧ୍ୟାନ ଦେବେ, ଅମାବାସ୍ୟା ଦିନ କରିବା ପରେ ଲଗାତାର 7 ମଙ୍ଗଳବାର ଏବଂ ଶନିବାର ଏହି ପ୍ରକ୍ରିୟା ଅବଶ୍ୟ କରିବେ। ଏବେ ଜାଣିବା ଧନପ୍ରାପ୍ତି ପାଇଁ କ'ଣ କରିବା। ଶାସ୍ତ୍ର ଅନୁସାରେ ଗୁଆ ସବୁ ଦେବତାଙ୍କ ପ୍ରିୟ ଅଟେ ଏବଂ ଭଗବାନ ଗଣେଶଙ୍କ ରୂପ ବି ମନାଯାଏ। ସେଥିପାଇଁ ସବୁ ପ୍ରକାର ପୂଜାରେ ଗୁଆର ପ୍ରୟୋଗ ଅବଶ୍ୟ କରାଯାଇଥାଏ। ଏହାର କେତେ ପ୍ରକାର ଶାସ୍ତ୍ରୀୟ ପ୍ରୟୋଗ ବି କରାଯାଇଥାଏ। ଏଠାରେ ଗୁଆର ଯେଉଁ ପ୍ରୟୋଗ କହିବି ତାକୁ କୌଣସି ଶୁଭ ମୁହୂର୍ତ୍ତରେ କରିପାରିବେ, କିନ୍ତୁ ଅମାବାସ୍ୟା ରାତିରେ କଲେ ଅଧିକା ଭଲ ଫଳ ମିଳିଥାଏ। ଗୋଟେ ଗୁଆ ନେବେ, ତାକୁ ଗୋଟେ କଏନ୍ ସହ ବାନ୍ଧିକରି ଓସ୍ତ ଗଛ ମୂଳରେ ରଖିଦେବେ। ଏବେ ସେହି ଗଛର ଗୋଟେ ପତ୍ର ତୋଳିକରି ଘରକୁ ଆଣିବେ। ଏହି ପତ୍ରକୁ ସଫା କରି ନିଜ ଲକରେ ମା ଲକ୍ଷ୍ମୀଙ୍କ ସାମ୍ନାରେ ରଖିବେ। ଏପରି କରି ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ କୃପା ରଖିବା ପାଇଁ ପ୍ରାର୍ଥନା କରିବେ। ଏହାଦ୍ୱାରା ନିଶ୍ଚୟ ହିଁ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଏହି ପ୍ରୟୋଗ କରିବା ସମୟରେ ଗୋଟେ କଥାର ଧ୍ୟାନ ରଖିବେ କି ଗୁଆ ଯେମିତି କୌଣସି ଆଡ଼ୁ ଖଣ୍ଡିଆ ହୋଇନଥିବ, ତେଣୁ ଗୁଆ ନେଲା ବେଳେ ଧ୍ୟାନ ରଖିବେ। ଯେଉଁ ବ୍ୟକ୍ତିର କାଳସର୍ପ ଦୋଷ ରହିଛି ତା ପାଇଁ ଅମାବାସ୍ୟା ରାତି ବହୁତ ଲାଭଦାୟକ ଅଟେ। ଆପଣ କୌଣସି ଭଲ ପଣ୍ଡିତକୁ ଘରକୁ ଡାକିକରି ହୋମ ବା ଶିବ ପୂଜା କରାନ୍ତୁ, ନିଶ୍ଚୟ ଭଲ ଫଳ ମିଳିବ। କୌଣସି କୂଅରେ ଯଦି ଆପଣ ପ୍ରତି ଅମାବାସ୍ୟାରେ ଗୋଟେ ଚାମଚ ଦୁଧ ଢାଳିବେ, ତେବେ ଆପଣଙ୍କ ଜୀବନରେ ସବୁ ଦୁଃଖ ଶେଷ ହୋଇ ଆସିବ। କୌଣସି ମାସର ଆରମ୍ଭରେ ଆପଣ ଏକ ନାଲି ସୂତା ବେକରେ ବାନ୍ଧିବେ। ଧ୍ୟାନ ରଖିବେ ଏଥିରେ କୌଣସି ତାବିଜ ନଥିବ। ଏହି ସୂତାକୁ ମାସ ସାରା ବେକରେ ପକାଇବେ ଏବଂ ଅମାବାସ୍ୟା ଦିନ ରାତିରେ କୌଣସି ସୁନସାନ ଜାଗାରେ ଗୋଟେ ଗାତ ଖୋଳିକି ପୋତିଦେବେ। ଆପଣଙ୍କ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିବ। ଏହିପରି ପ୍ରତି ମାସରେ କରନ୍ତୁ। ଅମାବାସ୍ୟା ଦିନ ରାତିରେ ଯଦି ଆପଣ କଳା କୁକୁରକୁ ତେଲ ଲଗେଇଥିବା ରୁଟି ଖାଇବାକୁ ଦେବେ ଏବଂ ସେ କୁକୁର ସେହି ସମୟରେ ହିଁ ରୁଟି ଖାଇଦିଏ, ତେବେ ଏହାଦ୍ୱାରା ଆପଣଙ୍କର ସବୁ ଶତ୍ରୁ ସେହି ସମୟରେ ହିଁ ଶାନ୍ତ ହେବା ଆରମ୍ଭ ହୋଇଯିବେ। ଯଦି ଆପଣ ବହୁତ ଦିନ ଧରି ବେରୋଜଗାର ଅଛନ୍ତି, ତେବେ ଅମାବାସ୍ୟା ଦିନ ରାତିରେ ଗୋଟେ ଉପାୟ କରନ୍ତୁ। ଗୋଟେ ଲେମ୍ବୁକୁ ସକାଳେ ଘରର ମନ୍ଦିରରେ ସଫା କରିକି ରଖିଦେବେ। ଏହାପରେ ଏହାକୁ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ କରି ସମାନ ଭାବରେ ଚାରିଫାଳ କରିଦେବେ ଏବଂ ରାତିରେ ଚାରି ଛକିକୁ ଯାଇକରି ଚାରି ଦିଗକୁ ପକାଇଦେବେ। ଏହାଦ୍ୱାରା ବେରୋଜଗାରୀ ଦୂର ହେବ। ଅମାବାସ୍ୟା ଦିନ ମାଛକୁ ଅଟାର ଗୋଲି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସବୁ କଷ୍ଟ ଦୂର ହେବ। ଅମାବାସ୍ୟା ରାତିରେ ବହୁଥିବା ପାଣିରେ 5ଟି ନାଲି ଫୁଲ ଏବଂ 5ଟି ଦୀପ ଭସେଇଲେ ଧନର ଲାଭ ହୋଇଥାଏ। ପ୍ରତି ମାସ ଅମାବାସ୍ୟା ରାତିରେ ଏହି ଟୋଟକା କରି ଏହାର ଲାଭ ନିଶ୍ଚୟ ଉଠାନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।